Commissionerate police special crime unit ପଞ୍ଝାରେ ଗଞ୍ଜେଇ ମାଫିଆ। ଗତକାଲି ରାତିରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ 5 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ଦାମୀ ଗାଡ଼ି, 130 କେଜି ଗଞ୍ଜେଇ ଜବତ କରାଯାଇଛି। ମାଷ୍ଟରମାଇଣ୍ଡ ହେଲା ପୁଷ୍ପକ ଶ୍ରୀଚନ୍ଦନ। ଶିକ୍ଷାଗତ ଯୋଗ୍ୟତା ବିଟେକ୍ ଇଞ୍ଜିନିୟର। କନ୍ଧମାଳରୁ 3000 ଟଙ୍କାରେ ଗଞ୍ଜେଇ ଆଣି କୋଲକାତାରେ 8000 ଟଙ୍କାରେ ବିକ୍ରି କରୁଥିଲା। କନ୍ଧମାଳ ଫିରିଙ୍ଗରୁ ଗଞ୍ଜେଇ ଆଣି ଖୋର୍ଦ୍ଧା, ଭୁବନେଶ୍ୱର, ବମିଖାଲରେ ଭଡ଼ା ଘରେ ଗଞ୍ଜେଇ ଷ୍ଟକ୍ କରି ରଖୁଥିଲା। ପରେ ସୁଯୋଗ ଦେଖି କୋଲକାତା ଚାଲାଣ କରୁଥିଲା। ଗଞ୍ଜେଇ ଟଙ୍କାରେ ରିଲ୍ସ କରୁଥିଲା ପୁଷ୍ପକ। ରିଲ୍ସ ପାଇଁ କୋଲକାତାରୁ ମଡେଲ ଆଣୁଥିଲା ପୁଷ୍ପକ। ଯୁବତୀଙ୍କୁ ଦେଉଥିଲା ମୋଟା ଅଙ୍କର ଟଙ୍କା। ଓଡ଼ିଶାରୁ କୋଲକାତା ଗଞ୍ଜେଇ ନେବା ପାଇଁ ଗାଡ଼ି ଭଡ଼ା 1 ଲକ୍ଷ ଟଙ୍କା ନେଉଥିଲେ। ନିଜ ନାଁରେ ହୋଣ୍ଡା ଆମେଜ୍ ଗାଡ଼ି କିଣି ଗଞ୍ଜେଇ ବେପାର କରୁଥିଲା ପୁଷ୍ପକ। 2 ମାସ ହେଲା ଗଞ୍ଜେଇ ବେପାରରେ ସାମିଲ ଥିଲେ ପୁରା ଟିମ୍। 2 ଜଣ ଜଙ୍କିଆର, ଜଣେ ଯାଜପୁରର, 2 ଜଣ ପଶ୍ଚିମବଙ୍ଗର ଅଭିଯୁକ୍ତ। ଗଞ୍ଜେଇ ବିକ୍ରି କରି କାହାକୁ କେତେ ଟଙ୍କା ଦେଇଛି ସେ ସବୁର ତଦନ୍ତ କରୁଛି କମିଶନରେଟ୍ ପୋଲିସ।
ଏ ବର୍ଷ ଆମର ଟୋଟାଲ ଯେଉଁ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ତା ବିରୁଦ୍ଧରେ ଆମର ଭୁବନେଶ୍ୱର ୟୁପିଡି, କଟକ ୟୁପିଡି ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତିନିଟା ଯାକ ଅର୍ଗାନାଇଜେସନରେ ବହୁତ ଭଲ ପଦକ୍ଷେପ ନିଆଯାଇଛି। ଏପର୍ଯ୍ୟନ୍ତ ଅଲରେଡ଼ି ଆମେ 122 କରିସାରିଛୁ। ସେଥିରେ 1788 କିଲୋ 211 ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।